ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଲଘୁଚାପ ବାତ୍ୟାର ରୂପ ନେବା ନେଇ ୟୁରୋପିଆନ୍ ମଡେଲର ପୂର୍ବାନୁମାନ। ପଶ୍ଚିମା ଝଡ଼ର ପ୍ରଭାବ ଯୋଗୁଁ ସ୍ପଷ୍ଟ ହେଉନି କୁଆଡ଼େ ମୁହାଁଇବ ବାତ୍ୟା। 28 କିମ୍ବା 29 ତାରିଖରେ ହୋଇପାରେ ଲ୍ୟାଣ୍ଡଫଲ୍। ଢେଙ୍କାନାଳରେ ସବୁଠାରୁ ବଡ଼ ଆଲୁମିନିୟମ ପ୍ଲାଣ୍ଟ କରିବ ବେଦାନ୍ତ। 1 ଲକ୍ଷ କୋଟି ଟଙ୍କାର ହେବ ନିବେଶ। ବେଦାନ୍ତ ମୁଖ୍ୟ କହିଲେ, ଜମି ମିଳିଲେ 3ରୁ 4 ମାସ ଭିତରେ ଆରମ୍ଭ ହେବ କାମ। 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂଚନା। ନୂଆପଡ଼ାରେ ଓଲଟପାଲଟ ହୋଇଗଲା କି ଭୋଟ ଗଣିତ? ଜିଲ୍ଲାରେ ଆଦିବାସୀଙ୍କ ଭୋଟ ଚାରିଫାଳ ନେଇ ଚର୍ଚ୍ଚା। ଆଦିବାସୀ ନେତା ଭକ୍ତବନ୍ଧୁ ସ୍ୱାଧୀନ ପ୍ରାର୍ଥୀ। ବିଜେପି ଓ ବିଜେଡିକୁ ଡେଇଁଛନ୍ତି ବରିଷ୍ଠ ଆଦିବାସୀ ନେତାମାନେ। ନୂଆପଡ଼ାରେ ଘାସିରାମ ମାଝୀଙ୍କ ବଢ଼ିବ କି ଅଡୁଆ? ପୀତବାସ ହତ୍ୟା ମାମଲା ଗିରଫ ବିକ୍ରମ ପଣ୍ଡାଙ୍କ ବନ୍ଧୁ ସୁନୀଲ ହୋତାଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ଜୟପୁରରୁ ଉଠାଇ ଆଣି ପଚରାଉଚରା ପରେ ଗିରଫ। ସୁନୀଲଙ୍କ ଫାର୍ମ ହାଉସରେ 4 ଦିନ ରହିଥିଲା ଗୁଳି କରିଥିବା ଅଭିଯୁକ୍ତ କୁରୁପତି ଭୂଇଁଆ।